ମୋ ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ବାବା ମାନେ ମୋର କାର୍ଯ୍ୟରେ ବ୍ୟସ୍ତ ରହି ଆଜି ବାହାରକୁ ଚାଲି ଯାଆନ୍ତି, ତାଙ୍କୁ ଦୁଃଖ ଜଣା ପଡେନି। ହେଲେ ମୋ ମା ମାନେ ଯେତେବେଳେ ଘରେ ରୁହନ୍ତି, ସାହି ପଡୋଶୀ ମାନଙ୍କର ଟାହି ଟାପରା କଦାପି ହେଲେ ସହ୍ୟ କରିପାରନ୍ତି ନାହିଁ। ଠିକ ସେଇଭଳି ଭାବରେ ଲକ୍ଷ୍ମୀ ପ୍ରିୟା ଆଜି କାନ୍ଦି କାନ୍ଦି ଗଡି ଯାଉଛି। ଚିନ୍ତା କରୁଛି, ଯେଉଁ ନାରୀର ପାଟିରେ ସନ୍ତାନର ଲାଳ ଟୋପାଏ ବାଜି ନାହିଁ, ସେ ନାରୀ ଜୀବନ ଠିକ ଶତଧିକ ତାର ଜନ୍ମକୁ। କାନ୍ଦି କାନ୍ଦି ଆଜି ଗଡି ଯାଉଛି ସ୍ୱାମୀଙ୍କ ନିକଟରେ କହୁଛି, ସ୍ୱାମୀ, ମୋର ମନ କହୁଛି ଯଦି ଆମେ ଦୁହେଁ ମିଶି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ନିକଟକୁ ଯିବା, ତେବେ ନିଶ୍ଚିତ ଭାବରେ ଆମେ ଫଳପ୍ରାପ୍ତ ହବା।
Baba Production presents.
ଦୁହେଁ ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀ ମିଶି ଆଜି ଚାଲି ଯାଉଛନ୍ତି ପ୍ରଭୁ ଦେବ ଦେବ ମହାଦେବଙ୍କ ନିକଟକୁ। ଯେତେବେଳେ ଚାଲୁଛନ୍ତି, ହେଣେ ଏତିକି ସମୟରେ ଧନ ଆଜି ମନ୍ଦିରରେ ପହଞ୍ଚି ଯାଆନ୍ତେ।
ହଁ,
ଡାକୁଛନ୍ତି ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା। କଥାରେ ଅଛି, ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର
ଅଦ୍ରାମର ହୋଇ।
ତେବେ ମାଙ୍କୁ ଆଜ୍ଞା ଗୋଟିଏ ପଦ ଡାକିବ। ତେବେ ଧନରେ ଗୋଟିଏ ପଦ ଛାନ୍ଦ କାହାର ଜାଣିଛ? ମାର୍କଣ୍ଡେୟ ବାହିନୀପତି ଗାୟକ ଲାଇବ୍ରେରୀ। ଆଜି ଡାକୁଛନ୍ତି ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ ମାଙ୍କୁ। ଉତ୍ପଳା ଚିତ୍ରା ନେତ୍ରା ସୁବର୍ଣ୍ଣ
ଘାତା।
ମାଙ୍କୁ ଯେତେବେଳେ ଅଧିଆ ପଡ଼ି ଡାକୁଛନ୍ତି ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ, ଏଣେ ମାଙ୍କ ପରେ ପାଳି ହଉଛି ଧନ ବାବାଙ୍କର।
ବାବା।
ତେବେ ବାବାଙ୍କୁ ଗୋଟିଏ ପଦ ଡାକିବେ।
ବାବାଙ୍କୁ ଡାକିବେ।
ତେବେ କିଭଳି ଭାବେ ଡାକୁଛନ୍ତି?
ହଁ।
ମାକୁ ସେବିଲେ ବାପକୁ ପାଇ, ତେବେ ସେ ପୁତ୍ର ଅଧା ବୟସରେ ଯାଇ।
ଆରେ ଅଦ୍ରାମର ହୋଇ ରେ, ଅଦ୍ରାମର ହୋଇ।
ମୂର୍ଖ। ତେବେ ଡାକୁଛନ୍ତି ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ବାବାଙ୍କୁ ଗୋଟିଏ ପଦ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ସିଂହଦ୍ୱାର ନିକଟରେ ଗାଜୁବାଜୁ ହଉଛି।
ପ୍ରଭୁ,
ତାଙ୍କ କଥା ବୁଝିବାକୁ ପଡିବ।
ବୁଝିବାକୁ ପଡିବ।
ହଁ, ତେଣୁ ଅପେକ୍ଷାରେ ଥାଅ, ମୁଁ ଆସୁଛି।
ତାହେଲେ ଆଉ ଡେରି କରୁଛନ୍ତି? ହଁ।
ହେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ଆମ ଉଭୟ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପ୍ରଣାମ ସ୍ୱୀକାର କରନ୍ତୁ।
ଭକ୍ତ,
ପ୍ରଣାମ କରୁଛୁ ଏଠାରେ।
ଯଶସ୍ରୀ ହୁଅ ଭକ୍ତ, ଆୟସ ଲକ୍ଷଣୀ ହୁଅ ବା ପୁତ୍ରବତୀ ଭବ। ଉଷ୍ଟା ଉଷ୍ଟା ଉଷ୍ଟା।
ନାଇଁ, ଭାଷା ଗୁଡାକ ପୁରା କ୍ଲିୟର।
ପ୍ରଭୁ,
ଭକ୍ତ,
ଆମେ ଅନେକ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ।
କଣ ଆଶା ନେଇ ଆସିଛ?
ଆପଣ ପ୍ରଥମେ ସତ୍ୟ କରନ୍ତୁ, ତାପରେ ଆମ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ନିକଟରେ ପ୍ରକାଶ କରିବୁ।
ଆରେ ଭକ୍ତ, ଏମିତି କେତେ ଭକ୍ତ କେତେ ବର ମାଗିକି ନେଲେଣି, କେହି କହିନାହାନ୍ତି ସତ୍ୟ କରିବା କଥା। ତୁ ଯଦି କହୁଛୁ ଠିକ ଅଛି, ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି। ମାଗ, କଣ ମାଗୁଛ?
ତେବେ ପ୍ରଭୁ, ମୁଁ ଚାହେଁ ଆମର ବୈବାହିକ ଜୀବନ ଅନେକ ବର୍ଷ ଗତି କଲାଣି, ତେଣୁ ମୁଁ
ହଁ, ହଁ, ଦୀର୍ଘ କେତେ ବର୍ଷ ବିତିଗଲାଣି?
12 ବର୍ଷ ପ୍ରଭୁ।
ହଇରାଣ ହେଲେ ମୁସ୍କିଲ ଆଉ।
ପ୍ରଭୁ,
କାଇଁ ଆଉ ହେବାର ଚାନ୍ସ ଦେଖାଯାଉନି।
ପ୍ରଭୁ, ଏ କଣ କହୁଛ?
ଗୋଟେ ଯୁଗ ବିତିଗଲାଣି ଆଉ।
ପ୍ରଭୁ, ମୁଁ ଚାହୁଁଛି ଆପଣ ମତେ ଗୋଟିଏ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ।
ଭକ୍ତ,
ନା ପ୍ରଭୁ, ମୋ ମନ କହୁଛି ଗୋଟେ ଝିଅ ଦିଅ। ଆପଣଙ୍କ ନିକଟରେ କାନିପାତି ଅଭାଗିନୀ ମାଗୁଛି ପରେ ଗୋଟେ ଝିଅ ଦିଅ।
ପ୍ରଭୁ, ମୁଁ ଚାହୁଁଛି ପୁତ୍ର ସନ୍ତାନ।
ଭକ୍ତ, ୟାର ମୋ ସିଂହଦ୍ୱାର ନିକଟରେ କଜିଆ ଲାଗନି ତୁମେ।
ମତେ ଗୋଟେ ଝିଅ ଦିଅ ପ୍ରଭୁ।
ଯାହା କହିବ ଗୋଟେ ସିଲେକ୍ଟ କରି କୁହ। ସେଇ କଥା।
ସିଲେକ୍ଟ କରିବି।
ଆଚ୍ଛା, ମୁଁ ଯାହା ଜାଣୁଛି ତମର ଘରକୁ ନାହାନ୍ତି କି ବାହାରକୁ କେହି ନାହାନ୍ତି।
ପ୍ରଭୁ, ଇଏ କଣ?
ଭକ୍ତ,
ପ୍ରଭୁ, ଘରୁ ତ ଘର, ଆଉ ବାହାରକୁ କଣ?
ଆରେ ଭକ୍ତ, ଘରକୁ ହଉଛି ପୁଅ, ବାହାରକୁ ହଉଛି ଝିଅ, ବୁଝିଲେ?
ବାହାରକୁ ଝିଅ।
ହଁ, ଏଥିରୁ ହଁ,
ପ୍ରଭୁ, ମୁଁ କାହିଁକି ପୁତ୍ର ସନ୍ତାନଟିଏ ମାଗୁଛି ଆପଣ ଜାଣନ୍ତି?
ଫରେନ୍ ଯିବା ପାଇଁ ସେଇ ଲୋଭଟା ତ ଅଛି ଆଉ ବୋଧେ।
ନା ନା, ଆଜି ବ୍ରାହ୍ମଣ କହୁଛନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ, ଅନେକ ଆଶା ନେଇ ଆସିଛି ପୁତ୍ର ସନ୍ତାନଟିଏ ପ୍ରାପ୍ତ ହବା ପାଇଁ, ତେବେ କାହିଁକି ପୁତ୍ର ସନ୍ତାନ ଆବଶ୍ୟକ?
ଆଉ କାହିଁକି ମାଗୁଛି? ହଁ, ଭକ୍ତ, ହଁ, ଶୁଣ।
ଚାଣକ୍ୟଙ୍କ ନୀତି ଅନୁସାରେ ଆଜି ପୁଅର ଆଜ୍ଞା କାମ କଣ ନା ଜୀବିତେ ବାକ୍ୟ କରଣ, ମୃତା ହେ ଭୁରି ଭୋଜନ, ପିଣ୍ଡଦାନସ୍ୟ ପୁତ୍ରସ୍ୟ ଦୁର୍ଲଭ। ଜୀବିତେ ବାକ୍ୟକରଣ, ଜିଥିବା ଅବସ୍ଥାରେ ପୁଅଟିଏ ଆଜ୍ଞା ପାଖରେ ଥିଲେ ବାପା ମାଙ୍କର ଭଲ ମନ୍ଦ କଥା ବିଚାର କରିବ, ବାପା ମାଙ୍କର ସେବା ଶୁଶ୍ରୂଷା କରିବ।
ଆଚ୍ଛା, ହଁ, ଇଏ ବୁଝିବ କରିବ।
ଏଥିପାଇଁ ଆଜ୍ଞା ବାପା ମା ମାନେ ଚାହାନ୍ତି ପୁଅଟିଏ ଆବଶ୍ୟକ।
ଆଚ୍ଛା ଆଚ୍ଛା,
ମାଲ ଅନେକ 12 ବ୍ରତରେ 13 12 ମାସରେ 13 ବ୍ରତ ପାଳନ କରି ଅନେକ ଉପାସ କରି ଆଜି ପୁଅଟିଏ ପାଇଁ ଆମେ ସମସ୍ତେ ଚାହୁଁଛେ।
ଓଷା ଉପାସ ଚାହାନ୍ତି।
କିନ୍ତୁ ଆଜିକାଲି ଯୁଗ ଟିକେ ଆଜ୍ଞା ପରିବର୍ତ୍ତନ ଅଧିକ ହେଇଗଲାଣି।
ହଁ
ପୁଅମାନେ ଆଜ୍ଞା ବାପା ମାଙ୍କୁ ଟିକେ ପଚାରୁନାହାନ୍ତି। ଭାଇକୁ ଭାଗ ବାଣ୍ଟିଲା ଭଳି ଆଜ୍ଞା ସମ୍ପତ୍ତି ଭାଗ ବାଣ୍ଟିଲା ଭଳି ବାପା ମାଙ୍କୁ ମଧ୍ୟ ଆଜ୍ଞା ଭାଗ ବାଣ୍ଟି ଦଉଛନ୍ତି।
ହଁ, ଏଇଟା ପୁଅର ଗର୍ଭ ନା ଆଉ।
ହଁ, ଯେତେବେଳେ ଆଜି ପୁଅ ଆଜ୍ଞା ଭାଗ ବାଣ୍ଟି ଦଉଛି ବାପାକୁ, ବାପା ଆଜ୍ଞା ଚାହୁଁଛନ୍ତି ଆଜି ବୃଦ୍ଧ ଅବସ୍ଥା ଆଜ୍ଞା ପାଟି କହୁଛି ପୁଅରେ ଅଙ୍ଗୁର 250 ଆଣିଲେ ଟିକେ ପାଟିରେ ପକାନ୍ତି।
ବାବା
ପୁଅ ବଜାରକୁ ଯାଉଛି, ଲକ୍ଷ୍ୟ କରିବେ ମୋର ସୁଧୀ ସମାଜ, ବାପା କହୁଛନ୍ତି ପୁଅକୁ, ପୁଅ ବଜାରକୁ ଯାଉଛୁ ଅଙ୍ଗୁର 250 ଆଣିବୁ।
ବାବା,
ପୁଅ ଆଜ୍ଞା ଯାଉଛନ୍ତି, ରେଟ ପଚାରି ଦଉଛନ୍ତି, ଅଙ୍ଗୁର କିଲୋ ହେଲା ଆଜ୍ଞା 200, 250କୁ ଆଜ୍ଞା 50 ଟଙ୍କା।
ହଁ ହଁ,
ତେବେ ଇଏ 50 ଟଙ୍କାରେ ମୁଁ ବାପାଙ୍କ ପାଇଁ ଅଙ୍ଗୁର ନେବି, ପୁଣି ଥଣ୍ଡା ହବ, ପୁଣି ଔଷଧ କିଣିବି।
ଇଏ ବାପାଙ୍କର ଟେଷ୍ଟ ଫୁଲିଆ ଅଛି।
ଅନେକ ହଁ
ଏ ସମଫୁଲିଆ।
ସେଇ କଥା, ଅଙ୍ଗୁର ଖାଇଲେ ଅଧିକ ଥଣ୍ଡା ହବ।
ହଁ,
ବରଂ ସେ 50 ଟଙ୍କାରେ ମୋ ସ୍ତ୍ରୀ ବି ଖଣ୍ଡ ବ୍ଲାଉଜ କିଣିକି ନେଇଗଲେ ହବ।
ଏ ମୂର୍ଖ, ଏଠିକି ଏଠିକି, ଧନ୍ୟରେ ଯୋଗ୍ୟତମ ପୁତ୍ର, ବସ।
ନମସ୍କାର ଆଜ୍ଞା।
ହଁ, ଆଉ ବେଶୀ ପକାନା। ତେଣୁ ଏକଥା ଆଜ୍ଞା ଚାଲିଛି ଦୁନିଆରେ। ତେଣୁ ଜୀବିତ ବାକ୍ୟକରଣ ମୃତା ହେ ଭୁରି ଭୋଜନ, ଦେହାନ୍ତ ପରେ ଭୁରି ଭୋଜନ ଦବା, ଗୟାରେ ପିଣ୍ଡଦାନ କରିବା, ଇଏ ହଉଛନ୍ତି ଆଜ୍ଞା ପୁଅର କର୍ତ୍ତବ୍ୟ।
ପୁଅର କର୍ତ୍ତବ୍ୟ।
କିନ୍ତୁ ବ୍ରାହ୍ମଣୀ କହୁଛନ୍ତି, ଚାହୁଁଛନ୍ତି ଆଜ୍ଞା କନ୍ୟା ସନ୍ତାନଟିଏ।
ହଁ ହଁ,
ଏ କାହିଁକି କନ୍ୟା ସନ୍ତାନ ଚାହୁଁଛନ୍ତି ନା ଗୋଟିଏ ନରକୁ ଗୋଟିଏ ନରକୁ ଆଉ ଧାରିବା ପାଇଁ
ଉଦ୍ଧାରିବା ପାଇଁ
ପୁତ୍ର ମନାଛନ୍ତି ଜନେ।
ପୁତ୍ର ମନା
ଯେଉଁଥିରୁ କି ପୁଅ ହିଁ ରକ୍ଷା କରନ୍ତି। ହେ ମୋର ବାବା ମାନେ, ଆଜି ପୁଅଟିଏ ଯଦି ଭଲ ହେଲା ତ ଭଲ, ନଚେତ ବାପା ମାଙ୍କ ମୁଣ୍ଡରେ ଆଜ୍ଞା ବଜ୍ର ପଡିଯାଏ। ପୁଅ ଜନ୍ମ କରିବା ଆଜ୍ଞା ସତ ଅଧିକ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.